ମୁକ୍ତିଲାଭ କଲା ଓଡ଼ିଆ ଫିଲ୍ମ ପ୍ରତିଶୋଧ। ୱାର୍ଲଡ ଟିଭି ପ୍ରମିୟର ପକ୍ଷରୁ କଟକ ସଙ୍ଗମ ସିନେମା ହଲରେ ରିଲିଜ ହୋଇଛି ଫିଲ୍ମ। ଫିଲ୍ମରେ ଲିଡ୍ ରୋଲରେ ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ଜି ସାର୍ଥକ ଫିଲ୍ମସ୍ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହୋଇଛି ଫିଲ୍ମ। ଜି ସାର୍ଥକ ଫିଲ୍ମସ୍ ପ୍ରଡକ୍ସନ ସବୁଥର ପରି ଚଳିତ ଥର ମଧ୍ୟ ଫିଲ୍ମ ପ୍ରତିଶୋଧ ଜରିଆରେ ନାରୀର ଭିନ୍ନ ଏକ ରୂପ ଦେଖାଇବାରେ ସଫଳ ହୋଇଛି। ତେବେ ସାଇ ସ୍ୱରାଜ ମଙ୍ଗରାଜଙ୍କ ନିର୍ଦ୍ଦେଶିତ ପ୍ରତିଶୋଧରେ ନାୟିକା ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ଏଲିନାଙ୍କ ବ୍ୟତୀତ କୁନା ତ୍ରିପାଠୀ, ସମରେଶ, ବବି ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମର ଚିତ୍ରନାଟ୍ୟ ଏବଂ ସଂଳାପ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ। ଜୀବନରେ ଅନେକ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିଥିବା ଗୋଟିଏ ସାଧାରଣ ଝିଅ ସମୟାନ୍ତରରେ କିପରି ନିଜ ପ୍ରତି ହେଉଥିବା ଅନ୍ୟାୟର ପ୍ରତିଶୋଧ ନେଉଛି, ତା ଉପରେ ଆଧାରିତ ହୋଇଛି ଏହି ଫିଲ୍ମ। ଏହି ଫିଲ୍ମ ଦର୍ଶକଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ୟୁନିଟ୍।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଫିଲ୍ମକୁ ନେଇକି ବହୁତ ଅଧିକ ନର୍ଭସ୍ ଅଛି। ଏ ପ୍ରତିଶୋଧ ସିନେମା ମୋ ପାଇଁ ବହୁତ ସ୍ପେଶାଲ ରହିବ। ବହୁତ ବହୁତ ଧନ୍ୟବାଦ ଦେବି ଜି ସାର୍ଥକର ଏଣ୍ଟାୟାର ଟିମ୍କୁ, ମୋର ଡିରେକ୍ଟର ସାଇ ମଙ୍ଗରାଜ ସାର୍, ମୋର ପ୍ରଡ୍ୟୁସରଙ୍କୁ, ମୋର entire cast and crew of my cinema, my cameraman Pratap sir, ସମସ୍ତଙ୍କ ପାଇଁ ସିନେମାଟି ହେଇପାରିଛି। ଏତେ ଦିନର ପରିଶ୍ରମର ଆଜି ମୋତେ ଫଳ ମିଳିବାକୁ ଯାଉଛି। ଆମ ସମସ୍ତଙ୍କୁ ଏକ୍ସାଇଟମେଣ୍ଟ ବହୁତ ଅଧିକା ଅଛି ଆଣ୍ଡ ଡର ମଧ୍ୟ ଅଛି। ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ସୋସିଆଲ ମିଡିଆରେ। I Hope ସିନେମାକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ।
ବହୁତ ଦିନ ପରେ ଓଡ଼ିଆ ସିନେମାରେ ସବୁ ଥିବା ଫିଲ୍ମ, ମାନେ ଯେଉଁଥିରେ ଆକ୍ସନ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, ବଢ଼ିଆ ମ୍ୟୁଜିକ୍ ହେଇଛି, ଗୋଟେ ଆକ୍ସନ୍ ବି ଅଛି। ତ ପ୍ରଥମ ଥର ପାଇଁ ସାଇ ମଙ୍ଗରାଜ ନିର୍ଦ୍ଦେଶନା ଦେଇଛନ୍ତି। ସିନେମା ଦେଖିଲେ ଆପଣ ଲାଗିବ ଯେ ପ୍ରଥମ ଥର ସେ ନିର୍ଦ୍ଦେଶନା ଦେଇଛନ୍ତି। ବହୁତ ବଢ଼ିଆ ହେଇଛି, ମ୍ୟୁଜିକ୍ ବି ଭଲ ହେଇଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢ଼ିଆ ହେଇଛି।
ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ ଓମେନ୍ ଆକ୍ସନ ଓରିଏଣ୍ଟେଡ୍ ସିନେମା ନେଇକି ଆସୁଛୁ ଆମେ ଓଡ଼ିଶା ଦର୍ଶକମାନଙ୍କ ପାଇଁକି। ବୋଧେ ଏମିତି ସିନେମା, ଆକ୍ସନ ସିନେମା ଆମ ଓଡ଼ିଶାରେ କେବେ ବି ହେଇନି ଗୋଟେ ଲେଡି ପ୍ରୋଟାଗନିଷ୍ଟକୁ ନେଇକି। ଆଉ ବହୁତ ସାରା ଆକ୍ସନ ଅଛି, ବହୁତ ସାରା ଇମୋସନ୍ସ ଅଛି। ଆଉ ସିନେମାରେ ଗୋଟେ ଭିନ୍ନ ଧରଣର କାହାଣୀ, ଗୋଟେ ରିଭେଞ୍ଜର କାହାଣୀ। ସେ ଝିଅ କ'ଣ ପାଇଁ ରିଭେଞ୍ଜ ନେଉଛି, ତା ଫ୍ୟାମିଲି ସହିତ କ'ଣ ଘଟୁଛି, ବହୁତ ସାରା ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ ଆଣ୍ଡ ଥ୍ରିଲ୍ସ ଅଛି, ଯୋଉଟା ଆପଣ ସିନେମା ଦେଖିଲେ ଜାଣିପାରିବେ।
ଆଉ ବହୁତ ଉଚ୍ଚ କୋଟିର ଅଭିନୟ କରିଛନ୍ତି ସମରେଶ ରାଉତରାୟ, ଏଲିନା ଏବଂ ନିର୍ଦ୍ଦେଶନାରେ ସାଇ କିରଣ ତାଙ୍କର ଦକ୍ଷତା ଦେଖେଇଛନ୍ତି। ଆଉ ଏଇଥିରୁ ତାଙ୍କର ନିର୍ଦ୍ଦେଶନା କ୍ୟାରିୟର ଆରମ୍ଭ ହେଲା। ଆଉ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ନିର୍ଦ୍ଦେଶକ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ ସିଏ ହେବେ ବୋଲି ଆମେ ଆଶା କରୁଛୁ।